ନମସ୍କାର, ମୁଁ ବାସନ୍ତୀ ଦାସ। ଆଜି ଶିଶୁ ଦିବସ ଉପଲକ୍ଷେ ପିଲାଙ୍କ ପାଇଁ କବିତାଟିଏ, ଟିକି ଟିକି। ଟିକି ଟିକି ପାଦ ଆମ, ଟିକି ଟିକି ମନ, ଟିକି ଆମେ ଯେତେ କଳି, ଫୁଟି ମହକିବୁ ଆମେ ଦୁନିଆ ବୁକୁରେ, ଆସିବ ସେ ଶୁଭ ଘଡ଼ି। ହସରେ ଆମର ହସାଇବୁ ନିତି, ଲୁହ ଝରୁଥାଏ ଯାର, ଟିକି ହାତେ ଧରି ତାଙ୍କରି ପାଦକୁ ଦେବୁ ହସ ଉପହାର। ଟିକି ଟିକି ହାତେ ସଜାଇବୁ ଆମେ ଯେତେ ଥିବ ଖାଲ ଖମା, ଦୁଃଖୀର ମନରେ ଭରିବୁ ଶକତି ଆମେ ଯେତେ ସାଙ୍ଗ ସିନା। ଅନ୍ଧାର ହାତରେ ଦେବୁ ଆଶାବାଡ଼ି, ମୂକକୁ କହିବୁ କଥା। ଅନ୍ଧର ହାତରେ ଦେବୁ ଆଶାବାଡ଼ି, ମୂକକୁ କହିବୁ କଥା। ଛୋଟା ପାଦେ ହାତ ମିଳାଇ ଚାଲିବୁ, ନେଇଯିବୁ ତାର ବ୍ୟଥା। ସାଙ୍ଗସାଥି ମେଳେ ଏକ ହୋଇ ଆମେ ଅସାଧ୍ୟ କରିବୁ ସାଧ୍ୟ। ହିଂସା ପଥ ଛାଡ଼ି ସତ ପଥେ ଚାଲି ଭୁଲିବୁ ଛୋଟ ବଡ଼ ଭେଦ। ଆମରି ଭିତରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ଇନ୍ଦିରା ଗାନ୍ଧୀ, ସରଜିବୁ ନୂଆ ରାମରାଜ୍ୟ ଆମେ ମମତାର ଡୋରେ ବାନ୍ଧି। ପାଠ ପଢ଼ି ବଡ଼ ମଣିଷ ହୋଇବୁ, ଦେଶକୁ ସୁରକ୍ଷା ଦେବୁ। ଦେଶ ମାତୃକାର ଭଲ ପାଇ ଆମେ ମଣିଷ ପରି ତ ହେବୁ। ଦେଶ ମାତୃକାକୁ ଭଲ ପାଇ ଆମେ ମଣିଷ ପରି ତ ହେବୁ। ଧନ୍ୟବାଦ।